ରେ ବାବା, ଯୋଉଠୁ ମୁଁ ନାଚ ଶିଖିଥିଲି ତୁରଙ୍ଗରୁ, ସେଇ ପାର୍ଟିର ମାଲିକ ମତେ ଗୋଟେ ଗୀତ ଦେଇଥିଲେ ରେ ବାବା। ସେଇ ଗୀତକୁ ଆଜି ପରିବେଷଣ କରିବା। ଜଗବନ୍ଧୁ ବାବୁ ଅଛନ୍ତି, ବଜା ଟିକେ। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲୁ ଜନମ ରେ? ଫଟା କପାଳ ମୋହର ହୀନ ରେ। ଆରେ ଲୋକ, ଆରେ କୁଶ, ଛାତି ଫାଟି ଯାଉଛି ରେ। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲୁ ଜନମ ରେ? ଫଟା କପାଳ ମୋର ହୀନ ମୋର ତ କରମ ଫଟା, ଭଙ୍ଗିବାକୁ ଅଛି ଏ ହଟ। କାନ୍ଦି କାନ୍ଦି ଯାଏ ଜୀବନଟା ମୋ ଧନରେ। ତୁମେ ଯେବେ
ନାଥ ପୁଅଟା ଆସିକି ଆମ ଚିନ୍ତା ରେ ବାବା, କାଇଁ ତ କେଉଁଠି ଭିକ୍ଷା ଖଣ୍ଡେ ମିଳିଲାନି।
ଦେଖି ଏ ବାବୁ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା, ଏ ମା ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ରେ ବାବା। ଆରେ ବାବା, ବଚନ ଟିକେ କରୁଣା ଭିତରେ ମାଗିବା। ଭିକ୍ଷା ଦିଅ ଜନନୀ, ହାକୁରା ମାଗୁଛି ମୁଁ ଜଗି ମଣିମ ଭଗିନୀ ଲୋ, ମୋର ଜନନୀ ଲୋ, ଦିଅ ତଣ୍ଡୁଳ ମୁଠାଏ ଆଣିବ ଭଗିନୀ ଲୋ। ବହୁ ଦୂରୁ ଅଛି ଆସି, ବହୁ ଦୂରୁ ଅଛି ଆସି, ତୁମ ଦୁଆରେ ପଶିଛି ମୋ ଜନନୀ ଲୋ, ମୋର ଭଗିନୀ ଲୋ, ବେଶୀ କିଛି ନ ମାଗୁଛି ଲୋ ଜନନୀ ଲୋ। ଦେଲେ କିଛି ମାଲକର ସରି ଯିବ ନାହିଁ, ଦେଲେ କିଛି ମାଲକର ସରି ଯିବ ନାହିଁ। ବାବା ଗିରିଶ କଲା ଘର ମାଉସୀ ଦେଲା ହେ ମଉସା ଦିଅ କିଛି। ଆଉ ଏ ଘର ମାଉସୀ ଦେଲା ରେ ଗିରିଶ, ସେ ଘର ମାଉସୀ ନାହିଁ, ଗିରିଶରେ ସେ ଘର ମାଉସୀ ନାହିଁ। ଝରକା ଫାଙ୍କରେ ଲୁଚି ଦେଖୁଛନ୍ତି ଜଗି ଗଲାଣି କି ନାହିଁ।
ମଞ୍ଚରେ ଆଉ ଗୋଟେ ଷ୍ଟାଇଲରେ କଲେ ହବନି ନା, ଲୋକ ବିରକ୍ତ। ଡାକ ଆଇଲେ।
ସାର୍ ଟିକେ ମୁଁ ରଖିଥାଇ, ସକାଳ ପାଇଲା ଦେଲେ ଗିରିଶ ନେଇକି ଦେବି। ଆହୁରି 7 ଦିନ ଅଛି, ତେଲ ସାବୁନ କିଣିବା। ବୋଲା। ଯୋଗୀ ବାହାର ଦିଅ ମାତା ଭିକ୍ଷା ଗୋଟେ ଯୋଗୀ ବାହାର। ଦୁଆରୁ ଫେରାଇ ଦେଲେ, ଦୁଆରୁ ଫେରାଇ ଦେଲେ, ଦୁଆରୁ ଫେରାଇ ଦେଲେ, ଦୁଆରୁ ଫେରାଇ ଦେଲେ, ପ୍ରାଣ ଛାଡ଼ି ଯିବ ଚଣ୍ଡେ ଯୋଗୀ ବାହାର। ବାବା, ମୋ ପ୍ରାଣପ୍ରିୟା ଡାକିବାକୁ ପଡିବ ରେ ବାବା। 6 ଦିନ କରି 6 ମାସ ହେଇକି ପଳେଇଥିଲି ରେ ବାବା। ତାକୁ ଟିକେ ଡାକିବା। ମୁଁ ପୁଅ କେମିତି ଡାକେ? ଓଡ଼ିଆରେ ନାହିଁ, ମୁଁ ଇଂଲିଶରେ ଡାକେ, ଏବିସିରେ ଡାକିବି। ଏ ରୁ ଜେଡ ଲେଖକ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ପୁଅ ଟିକେ ବାଗେଇକି ଥିବୁ। ଏ ରୁ ଜେଡ ଡାକ ଥୁକୁଲ ଲାଗି ଟିକେ। ଗଲାଣି ନତରା ବୀଣା ଭାସି, ଗଲାଣି ନତରା ବୀଣା ଭାସି। ଏ ବି ସି, ଏଣି ନେତ୍ରା ବିନା ଭାସି ସିରି ସାଙ୍ଗି, ସିରି ସାଙ୍ଗି ସି ଗଲା, ତାପରେ ଆଇବ ଡି। ଗଲାଣି ନେତ୍ରା ବୀଣା ଭାସି ସିରି ସାଙ୍ଗି ଲୋହନାରେ, ଏଣି ନେତ୍ରା ବୀଣା ଭାସି। ଡିଙ୍ଗରେ ତୋରମଣି, ଡିଙ୍ଗରେ ତୋରମଣି। ଗଲା ଇ ଗଲା, ଇ ପରେ କଣ?
ଏଇଟା
ଦେଖି ପୁଅ ନାଇଁ ପଢିଛି। ଗଲା ଏଫ ଗୁଣ ଲହନାରେ ଏଣି ନେତ୍ରା ବୀଣା ଭାସି। ଯିବ ସାଙ୍ଗିଏ ଜହମା ଦିଆଇବ ଯେବେ କ୍ଷମା। ଯିବ ସାଙ୍ଗିଏ ଜହମା ଦିଆଇବ ଯେବେ କ୍ଷମା। ଯେ ଗଲା ଯେ ପରେ କଣ?
କେ?
ଠିକ ଠିକ। କଲା କେଣି ପ୍ରବୀଣା ନହିଲେ ନାଇଁ ପଠେଇ ଜଗନ୍ନାଥ। କଲା କେଳି ପ୍ରବୀଣା ନହିଲେ ଏ ଗୁଣ ଲହନାରେ ଏଣି ନେତ୍ରା ବୀଣା ଭାସି। ସିରି ସାଙ୍ଗି ଲହନାରେ ଏଣି ନେତ୍ରା ବୀଣା।
ତାଙ୍କର ସନ୍ଧାନ ପାଇଲେ ନାହିଁ।
ହଁ ଲୋ।
ଯେତେବେଳେ ଏ ଗ୍ରାମକୁ ଆସିଛନ୍ତି, ଚାଲେ ଗ୍ରାମରୁ କିଛି
ହଁ।
ଆରେ ମୋର କହିବା କଥା, ଭିକ ମାଗି ଆଣ ଦେହରେ 100-200 ଟଙ୍କା ହବ, କାନ୍ଦନି
ଭିକ୍ଷା ମାଗି।
ହଉ।
ଯାଅ।
ଆମର ଦରକାର ନାହିଁ 100 200।
ବିକଳେ କାନ୍ଦେ ଏ ମା ଭଉଣୀ, ଆଜି ଏ ଯୋଗିଆଣୀ ତୁମ ଗାଁକୁ ଆସିଛି ଯୋଗୀକୁ ଖୋଜି ଖୋଜି।
ହେ ମାନେ,
କେତେ ଖାଇ ଦଉଛ, କେତେ ପଇସା ଖର୍ଚ୍ଚ କରି ଦଉଛ, ଏ ଭିକାରୁଣୀ କି ଟଙ୍କା 2 ଟଙ୍କା ଦେଲେ ତମର କିଛି କ୍ଷତି ହୋଇଯିବ ନାହିଁ। ବିକଳେ କାନ୍ଦେ ଯୋଗିଆଣୀ ଗୋ ଗୁଣମଣି, ନାଥଙ୍କ ଗୁଣ ମନେ ଗୁଣି ଗୋ ଯୋଗୀମଣି। କେଉଁଆଡ଼େ ଗଲ କାପାସେ ରହିଲ? ଏ ବାବୁ, ଏ ଯୋଗିଆଣୀ କିଛି ଭିକ ଦିଅ। ଏ ଅଭାଗିନୀକୁ ସାଙ୍ଗରେ ନ ନେଲ। ଏ ବାବୁ, ମନେ ନ ଘେନିଲ ମୋ ବାଣୀ ଗୋ ଯୋଗୀମଣି। ସରିଯାଏ ରାତି ସରୁନି ସପନ, ସରିଯାଏ ରାତି ସରୁନି ସପନ, ସପନରେ ନାଥ ତୁମ୍ଭେ ଦୃଶ୍ୟମାନ। ଧିକ କାରଣ ଏ ମୋର ଜୀବନ, ତୁମ୍ଭ ବିନୁ ନାଥ ହେଲି ନିମାନ। ହେଲି ମୁଁ, ହେଲି ମୁଁ, ହେଲି ମୁଁ ଆଜି ଭିକାରୁଣୀ ଗୋ ଗୁଣମଣି। ବିକଳେ କାନ୍ଦେ ଯୋଗିଆଣୀ ଗୋ ଯୋଗୀମଣି। କଣ୍ଠ ଦେଇଥିଲ ଆସିବ ସେଦିନ, କଣ୍ଠ ଦେଇଥିଲ ଆସିବ ସେଦିନ, ସତେ କି ସତ ହୋଇବ ସପନ। ବିଦେଶରୁ ଯେତେ ଧନ ମୁଁ ଆଣିବି, ଦୋକାନୀ ପଣତେ ଅଜାଡ଼ି ନ ଦେବି। କର୍ମେ ମୋ କହିଥିଲ ବାଣୀ ଗୋ ଯୋଗୀମଣି। ବିକଳେ କାନ୍ଦେ ଯୋଗିଆଣୀ ଗୋ ଯୋଗୀମଣି।
ମାନେ ମଞ୍ଚ କରିବାକୁ ଆଉ ଭଲ ଲାଗୁନି। କଣ ପାଇଁ? ତମର ସେଟା ଗୋଟେ ଅବଜେକ୍ସନ ରହୁଛି। ସମୟ ୟୁଟ୍ୟୁବ ଚାଲୁଛି ଦେଖିବ, କାହାକୁ 10 ସେକେଣ୍ଡ ବି ଅଧିକ ସମୟ ଦିଆହେଇନି।
ଆଜ୍ଞା।
କଣ ପ୍ରସାଦ ବାବୁ? କିନ୍ତୁ ତମେ କାହିଁକି ଯେ ଖାଲି କହୁଛ ତାକୁ ଦଉଛ? ଆରେ ମଞ୍ଚଟା ମୁଁ ଭଲ ହେଲା ଭଳିଆ କରିବି। ମୁଁ ତମକୁ କଣ ପାଇଁ କହିଲି ଯୋଗିଆଣି କାନ୍ଦନି?
ହଉ ସାରେ।
ଆରେ ଶୁଣ ଶୁଣୁ ସାର, ୟୁଟ୍ୟୁବ ଦେଖୁଛ କି ନାହିଁ?
ଆଜ୍ଞା ଆଜ୍ଞା। ଆଜ୍ଞା।
ଯୋଗୀ ଯୋଗିଆଣି ମେଥଡ ଚେଞ୍ଜ କରିଦିଆ ହେଇଛି, ଯେତେ ରୁଲ ସବୁ ଚେଞ୍ଜ କରିଦିଆ ହେଇଛି।
ଆଜ୍ଞା।
ତମେ କୁହ ଏଟା କିଆ ଏମିତି କରୁନ?
ହଉ ସାର୍, ଆମେ ପିଲା ଲୋକ କ୍ଷମା କରିବେ।
ଠିଆ ହୁଅ, କୁହ।
ଆପଣ ଯାହା କରୁଛନ୍ତି ସବୁ ତ ମଙ୍ଗଳ ପାଇଁ ନା, ଆଉ ଆମେ ନଙ୍ଗଳ ଧରି ଚାଷ କଲେ କେରା ହବ?
ତାକୁ ପଚାର, ସେ କାନ୍ଦୁଛି ପଚାର।
ବଜା। କିଏ ତୁ କାନ୍ଦୁଅଛୁ ନାରୀ, କିଏ ତୁ କାନ୍ଦୁଅଛୁ ନାରୀ? କେଉଁ କାରଣ ଲୁହ ଝରି ଦିଅ କହି, ଆଗ ଦିଅ କହି ଗୋ। ମନରୁ ସଂଶୟ ଦିଅ ସାରି ଗୋ।
ତାକୁ କଣ ପାଇଁ କହିଲି ତମ ପରିଚୟ?
ଆଜ୍ଞା।
ଏମିତି ଗୋଟେ ପରିଚୟ ଦବ, ସେ ଯେମିତି ବୁଝିପାରିବନି, ଉତ୍ତରଟା ଦେଇପାରିବନି। ଦେଖି ଗୋଟେ ପରିଚୟ ଦେଲ।
ଆଗ ମୁହିଁଅ ଭାଗିନୀ ଅଟେ ଫଟା ମୋ କପାଳ। ମୁହିଁଅ ଭାଗିନୀ ଅଟେ ଫଟା ମୋ କପାଳ। ସ୍ୱାମୀଙ୍କ ବିହୁନେ ଆମେ ହେଲୁଣି ପାଗଳ, କିଏ ତୁମେ ଆଗ, କିଏ ତୁମେ ଗୋ? ଦିଅ ତୁମ ପରିଚୟ ଦମେ ଗୋ।
ସେ ସ୍ୱାମୀଙ୍କ ପାଇଁ ପାଗଳ, ତା ସ୍ୱାମୀକୁ ଖୋଜୁଛି, ତମେ କିଏ ଆଗ କୁହ ତାକୁ, ସେ କହୁଛି।
ଆଜ୍ଞା। ହଁ, ବଜା।
ସେଇନା ସେଇ କଣ୍ଠ, ସେଇ ସ୍ୱର, ସେଇ ସ୍ୱର, ସେଇ କଣ୍ଠ।
ମୁଁ ତାଙ୍କ କୁମର ହରନାଥ ନାମ ମୋର କପିଳା ଶେଖର। ଆଦି ଅନାଦି ପଶୁତଲ ତାଙ୍କ କୁମର।
ଏଥିରେ ସନ୍ତୁଷ୍ଟ ନାହିଁ, ଖାଲି କୁହ।
ନାଇଁ।
ନାଇଁ, ତମ ନାଁ ସେ ହରନାଥ କି ନାହିଁ?
ହରନାଥ ସାରେ।
ନା, ଭୁଲ ହେଲା। ଶୁଣୁ, ତୋର ପରିଚୟଟା ତୁ ଗୋଟେ ଅଲଗା ଦେବାର କଥା।
ଆଜ୍ଞା।
ଯଦି ହରନାଥ ଦେଲ, ବହି ତ ଗୁଣ୍ଡ, ଆଉ କଣ? ବହି ପୁରା ଗୁଣ୍ଡ, ପେଢି ପୁରା ଦେବା କିଛି ହବନି। ଆରେ ଯଦି ତତେ ସେ ପରିଚୟ, ସେ ତ ପ୍ରଥମରୁ ଗୋଟେ ତତେ ପରିଚୟ ଦେଲେନି। ଯଦି ତ ପରିଚୟ ଦେଲେ ହରନାଥ କହିନଥାନ୍ତେ।
ଛାଡ଼, ଆଉ।
ଆଉ ଗୋଟେ କହ ଦେଖି ସେ କଣ କହୁଛି। ଏଇଟା ହଉଛି ଟ୍ରିକ୍ ଯୁଗି ଯୁଗି ମାନେ ଖେଳିବାରେ। ଆଉ ତମେ ଖାଲି କୁହ ଏଇଟା ସବୁଦିନ ଥିବ ତ।
ହଁ, ବଜା ବଜା ବଜା। ମୁହିଁ ଅଟେ ନିଜେ ଶିବଲ, ମୁହିଁ ଅଟେ ନିଜେ ଶିବଲ, ସ୍ତ୍ରୀ ମୋ ପାର୍ବତୀ। ଏ କାର୍ତ୍ତିକ ମୋ ପୁତ୍ର ଜାଣରେ ଗଣେଶ ମୋ।
ଆଲୋ ଝିଅ, ସିଏ ଶିବ ଆସୁଛନ୍ତି।
ହଁ ଲୋ ନାନୀ। ଦେଖିଲ ଦେଖିଲ ଶିବଙ୍କର ବେଶଟା କେତେ ତ୍ରିଶୂଳ। କାହିଁ ଷଣ୍ଢ ନହେଲେ ଷଣ୍ଢ କୁଆଡେ ଗଲା? ଷଣ୍ଢ କୁଆଡେ ଗଲା?
ଆମେ ତ ଆମ ନାଥକୁ ଖୋଜନ୍ତି ଯୋଗୀବରକୁ, ଆମର ଶିବ ପାଖରେ କାମ କଣ ଲୋ?
ଆମେ ହେଉଛୁ ଆଲୋ ନାନୀ, ଆମେ ହେଉଛନ୍ତି କାମକଳା ସୁଶୀଳା, ହରନାଥ ହେଉଛନ୍ତି ମୋ ସ୍ୱାମୀ।
ହଲୋ।
ତେଣୁ ହରନାଥ ଯୋଗୀ ବେଶ, ଶିବଙ୍କର ଅନ୍ୟ ହେଉଛି ଯୋଗୀ ବେଶ ହରନାଥ। କିନ୍ତୁ ଇଏ ନିଜକୁ ପରିଚୟ ଦଉଛନ୍ତି ଶିବ ମୋର ପାର୍ବତୀ। ତୁଇ ଯା ପାର୍ବତୀଙ୍କୁ ଖୋଜିବୁ, ଆମେ ତ ସ୍ତ୍ରୀ ନୁହେଁ ରେ ପୁଅ। ତୁଇ ଭାବିଛୁ ରାବଣ ବେଶ ମାୟାବୀ ଭିକାରୀ ହେଇକିନା ସୀତାକୁ ଚୁରେଇ ନେବୁ। ନାରୀ ଯୁକୁ ରାବଣ ନାଶ ଜାଣିଛୁ, ସେମିତି ନାଶ କେତେବେଳେ ହେଇଯିବୁ ଜାଣିପାରିବୁ।
ନା ହେଇତ ପୁଣି। ଆଉ ଯଦି ସେ କହିଲା ଶିବ, ତମେ କହୁନ ଆମେ ପାର୍ବତୀ। ଯୁଗି ଯୁଗି ଆଣିର କେ ତମେ କହିବା ତମେ ଆମେ ପାର୍ବତୀ।
ପ୍ରତିକୃତି ଟାଇପ ଚାଲିବ, ପ୍ରତିକୃତି ଟାଇପ।
ମାନେ ପ୍ରତିଟା ଚାଲିଥାନ୍ତା, କଣ ହେଇଥାନ୍ତା?
ଯେମିତି ସଖୀ ଚାଲିବ ଚାଲିବ, ମାନେ ପ୍ରଶ୍ନ ପୁରାଣର ପ୍ରଶ୍ନ ଟାଇପ।
ମାନେ ବର୍ତ୍ତମାନ ଆଗ ଶୁଣ, ତମେ ହେଇଥିପାଇଁ ବହୁତ ଦିନ ହେଲାନି କରଡ଼ା ଗାଡ଼ି ଆମକୁ ବହୁତ ଦିନ ଛାଡ଼ିଦେଲିନି।
ତୁ ଯେମିତି ଶିବ କହିଲୁ,
ଆଜ୍ଞା।
ତମେ ତାପରେ କରଡ଼ା ଗାଡ଼ି ବି ଏତେ ବିଶୃଙ୍ଖଳା ନଥିଲ, ଏଇ ତୁରଙ୍ଗରେ ଏତେ ବିଶୃଙ୍ଖଳା ହଉଛ।
ବାଳ ଛାଡ଼ି ଦେଇ
ଆସ ଯୋଗୀ ତୁରଙ୍ଗ।
ସାର୍।